ରାସ୍ତା ମଝିରେ ଗଛ ପକାଇ ଅବରୋଧ କରି ନୂତନ ରାସ୍ତା ନିର୍ମାଣ ପାଇଁ ଜିଲ୍ଲାପାଳଙ୍କୁ ଗୁହାରି କଲେ ଘାଗୁଡିମାଳ ଗ୍ରାମବାସୀ। ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ମହକୁମାର 5 କିଲୋମିଟର ଦୂରରେ ଥିବା ଘାଗୁଡିମାଳ ଗ୍ରାମବାସୀମାନେ ବାରମ୍ବାର ପଞ୍ଚାୟତଠାରୁ ବ୍ଲକ ଓ ନେତା, ମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାନୀରେ ଅଭିଯୋଗ କରି ଭୋଟ ବର୍ଜନ ମଧ୍ୟ କରିଥିଲେ ସୁଦ୍ଧା ବର୍ଷ ବର୍ଷ ଧରି ରାସ୍ତା କାର୍ଯ୍ୟ ହୋଇନଥିବାରୁ ଆଜି ରାୟଗଡା ନୂତନ ଭାବେ ଆସିଥିବା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ପରିଦର୍ଶନ ପାଇଁ ପାର୍ଶାଲି ଯିବା ସମୟରେ ଘାଗୁଡିମାଳ ଗ୍ରାମର ମହିଳା ପୁରୁଷମାନେ ରାସ୍ତା ମଝିରେ ଗଛ ପକାଇ ଅବରୋଧ କରି ଜିଲ୍ଲାପାଳ କୁଲକର୍ଣ୍ଣିଙ୍କୁ ଅଟକାଇ ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ଗୁହାରି କରିଥିବା ଦେଖିବାକୁ ମିଳିଛି। କଲ୍ୟାଣସିଂହପୁର ଠାରୁ ପାର୍ଶାଲି ଯିବା ରାସ୍ତା ଆରଡ଼ି ରାସ୍ତାଠାରୁ ପ୍ରାୟ 2 କିଲୋମିଟର ଦୂରତା ପ୍ରତିବର୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏହି ରାସ୍ତାରେ ଅନେକ ଜୀବନ ଯାଇଥିବା ମଧ୍ୟ ଗ୍ରାମବାସୀ ପ୍ରକାଶ କରିଛନ୍ତି। ରାସ୍ତା ଖରାପ ଥିବାରୁ ଗାଡ଼ି ଯାଇପାରୁନି। ଆମ୍ବୁଲାନ୍ସ ରୋଗୀକୁ ଆଣିବା ପାଇଁ ଯିବା ସମୟରେ ଅଧା ରାସ୍ତାରେ ଅଟକି ଗଲେ ବୋହି ଆଣିବାକୁ ପଡ଼ିଥାଏ। ବେଳେବେଳେ ଗ୍ରାମଠାରୁ ରୋଗୀ, ଗର୍ଭବତୀ, ଶିଶୁମାନଙ୍କୁ ଆରଡ଼ି ରାସ୍ତା ପ୍ରାୟ 2 କିଲୋମିଟର ବୋହି ଆଣିବା ପରେ ଆମ୍ବୁଲାନ୍ସ ଗାଡ଼ିରେ ଆଣିବାକୁ ପଡ଼ିଥାଏ। ବର୍ଷା ଦିନ ଆସିଗଲେ ଏହି ଗ୍ରାମର ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଯାଏ ରାସ୍ତା, କିନ୍ତୁ କେହି ନ ଶୁଣୁଥିବାରୁ ଆଜି ବାଧ୍ୟତାମୂଳକ ଜିଲ୍ଲାପାଳଙ୍କ ଗାଡ଼ିକୁ ରଖି ରାସ୍ତା ନିର୍ମାଣ ପାଇଁ କହିଥିବା ଦେଖିବା ପାଇଁ ମିଳିଛି। ଏହାପରେ ସ୍ଥାନୀୟ ବିଡିଓ ମନୀଷା ଦାସ ଲୋକଙ୍କୁ ବୁଝାସୁଝା କରି ରାସ୍ତା ଅନୁଦାନ କରିଥିଲେ। ରାସ୍ତା ନିର୍ମାଣ କାର୍ଯ୍ୟ ଅତି ଶୀଘ୍ର ହେବ ବୋଲି ପ୍ରତିଶ୍ରୁତି ଦେଇଥିବା ପରେ ଲୋକମାନେ ରାସ୍ତାରୁ ଗଛ ବାହାର କରି ଜିଲ୍ଲାପାଳ ସମେତ ବିଭିନ୍ନ ଅଧିକାରୀଙ୍କ ଗାଡ଼ି ଚାଢ଼ିଥିବା ଜଣାପଡ଼ିଛି।
ବାବୁ, ସେ ପାଇଁ ସେଥିପାଇଁ ଆମେ ଏଇ ବାଟରେ ଆମେ ଶିଖିଛୁ ଗାଡ଼ିକୁ।
କାହାକୁ ଛେକିଲ ଗୋ?
ଶିଖିଛୁ।
ତମର କୋଉ ଗାଁ?
ଘାଗୁଡିମାଳ।
କି ହେଇଛି ରାସ୍ତା?
ଅସୁବିଧାରେ ଅଛୁ, କାଦୁଅ ହେଇଯାଉଛି, ଗର୍ଭବତୀ ମା ମାନଙ୍କୁ ନେଇ ହଉନାହିଁ, ଜର ଦୁଃଖ ହେଲେ ଯାଇ ହଉନାହିଁ, କିଛି ନାହିଁ। ଦୁଇଟା ମାଇକିଣା ମରିଗଲେ, ଏ ରାସ୍ତା ଭଲ ନାହିଁ, ସେ ପାଇଁ ଆମେ ଶିଖିଛୁ ଆଜି ଆଜ୍ଞାକୁ।
କଲେକ୍ଟର ଆସିଲେ କି ଦେଖିବା ପାଇଁ?
ନାଇଁ, ଆମ ଗାଁକୁ ତ କଲେକ୍ଟର ଆସୁନାହିଁ ଆରି, ସେ ପାଇଁ ତ ରାସ୍ତା ହଉନାହିଁ ଆମ ଗାଁକୁ ଆରି।
ନେବାକୁ ରାସ୍ତା ସୁବିଧା ହଉଛେ, ସେଟା କଥା ଆମେ ଡକାଇଛୁ।
କାହାକୁ ରଖିଲ ମା ଏଇଟା ଆଜି?
ଏଇଟା ସେ ଆମେ ସେ କାଇଟା ବୋଲছে କଲେକ୍ଟର କେ ଏଇଟା ଆମେ କହିବୁ ବୋଲି ଆସିଛୁ।
ହଁ,
ଆମ ରାସ୍ତା ଭଲ ନାହିଁ, ଆମେ ଚାଲିବାକୁ କେନ୍ତା ହେଇଯାଉଛୁ ଗୁଲଗୁଲା ରାସ୍ତା। ଆମର ରାସ୍ତା ଖଣ୍ଡେ ସୁବିଧା କରିଦଉଛୁ ବୋଲି ଆମେ ଗ୍ରୁପ ଦଳ ଏଇଟା ସବୁ
କ'ଣ
ଏଟା ଦେଖିବା, ତା ପଛେ ଆମେ କଥା ହେବା ବୋଲୁଛୁ। ଯୋଉ ଏ ପଟେ ଦେଖିଯିବ ଚାଲେ, ପଛେ ଆମେ କହିବୁ।
ସାର୍, ଆଜି ରାସ୍ତାରେ ଆସିଲା ବେଳକୁ ଯେଉଁ ରାସ୍ତା ସମସ୍ୟା ନେଇକି ରାସ୍ତା ରୋକ କରିଥିଲେ ମହିଳାମାନେ?
ଦେଖ, ଏଠି ହ୍ୟାବିଟେସନର ଗୋଟେ ଟିପିକାଲ ପ୍ୟାଟର୍ନ ଅଛି, କାରଣ ଛୋଟ ଛୋଟ 10, 15, 20 ଘର କରିକି ଗୋଟେ ଗୋଟେ ହ୍ୟାବିଟେସନରେ ରହୁଛନ୍ତି। ସେଥିପାଇଁ the demand is always there କି ହ୍ୟାବିଟେସନ ପର୍ଯ୍ୟନ୍ତ ରାସ୍ତା ପହଞ୍ଚାଇବା ପାଇଁ। ବ୍ଲକରେ ବି ଫଣ୍ଡସର ଯେମିତି ଷ୍ଟେସନ ଥାଏ, ITDAରେ ବି ଫଣ୍ଡସ୍ ଥାଏ। ତା ଅନୁସାରେ BDO ସେଠି ଗଲେ, ତାଙ୍କର କ'ଣ ସମସ୍ୟା ଅଛି ସେଟା ବୁଝିଲେ ଶୀଘ୍ର ସେ ବି ଟେକଅପ୍ କରିବେ।
Thank you sir.
ଟିକେ ଭଲ ନାହିଁ, ରାସ୍ତା ଭଲ ନାହିଁ ନେ ଆମେ କହୁଛୁ ଆଇକର କଲେକ୍ଟର ଆଜ୍ଞା ପାଖେ ବାଟରେ ଜଗିଛୁ।
ହଁ,
ମିଶିଲୁ। କଲେକ୍ଟର ଆଜ୍ଞା ଆସି ଆମ ରାସ୍ତା ଦେଖୁ ବାବୁ, ସେ ପାଇଁ ଆମେ ଆସିକରି ବାଟରେ ଠିଆ ହଉଛୁ।
ନେବାକୁ ରାସ୍ତା ସୁବିଧା ହଉଛେ, ସେଟା କଥା ଆମେ ଡକାଇଛୁ।
କାହାକୁ ରଖିଲ ମା ଏଇଟା ଆଜି?
ଏଇଟା ସେ ଆମେ ସେ କାଇଟା ବୋଲছে କଲେକ୍ଟର କେ ଏଇଟା ଆମେ କହିବୁ ବୋଲି ଆସିଛୁ।
ହଁ,
ଆମ ରାସ୍ତା ଭଲ ନାହିଁ, ଆମେ ଚାଲିବାକୁ କେନ୍ତା ହେଇଯାଉଛୁ ଗୁଲଗୁଲା ରାସ୍ତା। ଆମର ରାସ୍ତା ଖଣ୍ଡେ ସୁବିଧା କରିଦଉଛୁ ବୋଲି ଆମେ ଗ୍ରୁପ ଦଳ ଏଇଟା ସବୁ
କ'ଣ
ଏଟା ଦେଖିବା, ତା ପଛେ ଆମେ କଥା ହେବା ବୋଲୁଛୁ। ଯୋଉ ଏ ପଟେ ଦେଖିଯିବ ଚାଲେ, ପଛେ ଆମେ କହିବୁ।
ପେସେଣ୍ଟ ଯାକ ଯାଇପାରୁନାହିଁ, ଆମ୍ବୁଲାନ୍ସ ଆସିପାରୁନାହିଁ କି ଆମେ ସବୁବେଳେ ବୁଲା ଚଲା ହେଉଛୁ, ଆମେ ଯାଇପାରୁନାହିଁ। କାଦୁଅ, ବହୁତ କାଦୁଅ ହୋଇଯାଇଛି ଆଉ ରାସ୍ତାଟା ଜୋରେ ଦୁଃଖ ହେଇକରି ଆମେ ଯାଇପାରୁନାହିଁ। କେଉଁ ଆମ୍ବୁଲାନ୍ସ ଆସିନାହିଁ, ବୋହି କରି ଆଣୁଛୁ ନାଡ଼ରେ। ଟିକେ ଟିକେ ରାସ୍ତା ଆଣିଲେ ଆମ ପେସେଣ୍ଟଟା ମେଡ଼ିକାଲ ଯାଉଛି।
କ'ଣ?
ଘାଗୁଡିମାଳ, ଘାଗୁଡିମାଳ, ଘାଗୁଡିମାଳ।
କୋଉ ଗାଁ? କୋଉ ଗାଁ? କ'ଣ?
କଲେକ୍ଟର ଆଉଛି ବୋଲେ ଗଲୁ।
ହଁ।
ବଡ଼ ଲୋକ ଟିକେ ଦେଖେଇ ଲେଖା ସତ କହିବେ। ଆଉ ନ୍ୟୁଜ୍ ଫ୍ୟୁଜ୍ କଲେ ଆମକୁ କିଛି ରାସ୍ତା ହେଉନାହିଁ କି କିଛି କରୁନାହିଁ। ଆଉ ରାସ୍ତାଟା ଟିକେ ଦେଖିଦେବେ, ବର୍ଷା ଗୋଟେ ଆଇଛି ବୋଲି ଦେଖି ଦେଖ, ଖାଲି ଦେଖିବା ପାଇଁ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।